ତମରଟା କେନ୍ ଜାଗା? କାଣା କି? ଏଇଟା mobile. ହଁ, ବୋଲେ ପଠେଇ।
Hello, ହାଏ, ନମସ୍କାର, ଜୟ ମା Samalei. Welcome back my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଜି ହଉଛେ 15 August. ତ ମୋର୍ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ତ ଏଇଟା ଆମେ ଇହାଦେ ଯାଉଛୁଁ ଜଜ୍ high school ପଡ଼ିଆକେ parade ଦେଖବାର୍ ଲାଗି। Bargarh ଯେନ୍ parade ହେସି, ସେଟା ହଉଛେ district ଲେଭେଲର parade. ତ ଚାଲୁନ୍ ଦେଖମା। ଆଜି ନା ମୋର ଆବାଜ ଟିକେ ଅଲଗା ଶୁଭୁଥିବା। ମୋତେ ବେଶୀ ଥଣ୍ଡା ହେଇଯାଇଛେ, ତ ସେଥିର୍ଲାଗି ମୋର ଆବାଜ ଟିକେ ବସି ଯାଇଛେ। ଆମେ ଇହାଦେ ଦେଖି ଯାଉଛୁ। ଆଜି ମିଷ୍ଟି mummy ଆଉ ମୁଇଁ କରି ଯାଉଛୁ। ନା ଗେଲୁ? କେନି ଯାଉଛୁ ବେଟା? Parade ଦେଖି କହିଦେ। Parade ଦେଖି। ଜଜ୍ high school ପଡ଼ିଆକେ ପହଞ୍ଚିବା ବେଲେ ମୋତେ ଟିକେ late ହେଇଗଲା। ମୋର୍ ଭାଗ୍ୟ ଭଲ୍ ଥିଲା ଯେ parade start ହେବାର ମିନିଟେ ଆଗରୁ ମୁଇଁ ପହଞ୍ଚି ଯାଇଥିଲି।
Parade ସରିଲା ପରେ cultural programme start ହେଲା। Cultural programme ସରିଲା ପରେ prize ମାନେ ଦିଆଗଲା।
ସେମାନଙ୍କୁ award କରାଯିବ। ପ୍ରଥମେ ସେମାନେ ଆସିବେ। ତାଙ୍କ ପରେ ରହିଛନ୍ତି ଆମର special prize national ଏବଂ state ଖେଳିକି ଯେଉଁମାନେ ସ୍ପୋର୍ଟସରେ achievement ଆଣିଛନ୍ତି ସେମାନଙ୍କର, ଏବଂ ତାଙ୍କ ପରେ ଆମର ବିଭିନ୍ନ competition ଯେଉଁ ହୋଇଥିଲା ସେଇ କମ୍ପିଟିସନର ପୁରସ୍କାର ବିତରଣ କରାଯିବ। ତେଣୁ ବର୍ତ୍ତମାନ ପ୍ରସ୍ତୁତ ରୁହନ୍ତୁ। Priyadarshini Behera, Saraswati Shishu Vidya Mandir, 1100 plus trophy ତାଙ୍କୁ ଦିଆହେଉଛି, Priyadarshini Behera. ତାପରେ CBSE ବୋର୍ଡର Navneet ବିଶ୍ୱାସ, ବିକାଶ residential school. ତାପରେ ଆକାଂକ୍ଷା Sahu, Bikash residential school, third position inter school sports games competition, Guwahati, Assam, 2022-23। ତାପରେ ଆହ୍ୱାନ Mishra, cement Nagar English medium school, participated.
ପଡ଼ିଆ ଭିତରେ ମିଷ୍ଟି ତାର ମାମା ଦାଦା ସାଙ୍ଗେ ଭେଟ ପଡ଼ଲା ତ ବହୁତ ଖୁସି ଥିଲା, ତାର ଦାଦା ସାଙ୍ଗେ ପାଇଯାଇଛେ ଦେଖୁନ୍। ସବୁ programme ସରିଲା ପରେ ଆମେ ଏଇଟା Jyoti ସାଙ୍ଗେ ଭେଟ ପଡ଼ି ଯାଉଥିଲୁ ଆଉ ବାଟେ ଏଇଟା ବିଭବ ରାଜା ସାଙ୍ଗେ ଭେଟ ପଡ଼ଲୁ। Jyoti ଆଜି ବହୁତ ଖୁସି ଥିଲା, କାରଣ ପରେଡରେ ଆଜି girl ସ୍କୁଲର ଦୁଇ team ଜିତି ଯାଇଥିଲେ।
Finally ଆମର ଜ୍ୟୋତିଙ୍କର team ଜିତିଗଲେ ଦେଖୁନ୍, ଆଉ ସବେ ପୁରା ଖୁଶ ନା ବେଟା?
ଆପଣଙ୍କୁ ଯଦି ମୋର୍ video ଭଲ ଲାଗଲା ତ please like କରବେ, comment କରବେ ଆଉ share କରବେ ଆଉ ମୋର୍ ଚ୍ୟାନେଲ୍କେ please subscribe କରିଦେବେ।